Hello dear students, welcome to Sharp Learner. ତ ପିଲାମାନେ, ଆମେ ପ୍ରିଭିୟସ୍ ପାର୍ଟରେ 2019-20 ଶିକ୍ଷାବର୍ଷରେ ଯେଉଁ ପିଲାମାନେ NTSEର ଷ୍ଟେଜ୍ ୱାନ୍ର ସାର୍ଟ କ୍ୱେଶ୍ଚିନ୍କୁ ଦେଇଥିଲେ, ସେମାନଙ୍କର ଆମେ 1 ନମ୍ବର ଟୁ 50 ନମ୍ବର କ୍ୱେଶ୍ଚିନ୍ ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଆଜି ଆମେ 51 କ୍ୱେଶ୍ଚିନ୍ର ଆଲୋଚନା କରିବା। ତ ପିଲାମାନେ, ଆମେ ପ୍ରିଭିୟସ୍ ଇୟର୍କୁ ପଢ଼ିବା ଦ୍ୱାରା କ'ଣ ହେବ ନା, ଆମ ମନରେ ଏକ କନସେପ୍ଟ କ୍ଲିୟର ହେବ ଯେ ପ୍ରଶ୍ନ ଆକ୍ଚୁଆଲି ଏକ୍ଜାମ୍ରେ କେଉଁ ପ୍ରକାର ଆସୁଛି। ବୁଝିପାରୁଛ ତ? ତ ଏକ୍ଜାମ୍କୁ ଯଦି ଆମକୁ କ୍ରାକ୍ କରିବାର ଅଛି ବେଲେ, ଆମକୁ ସେ ଏକ୍ଜାମ୍କୁ ଯିଏ କଣ୍ଡକ୍ଟ କରନ୍ତି ସେମାନଙ୍କର ମାଇଣ୍ଡ ସେଟ୍କୁ ଆମକୁ ଜାଣିବାକୁ ପଡ଼ିବ। ତ ସେମାନଙ୍କ ମାଇଣ୍ଡ ସେଟ୍କୁ ଆମେ କିପରି ଜାଣିବା ନା, ପ୍ରିଭିୟସ୍ ଇୟର୍ର ପ୍ରଶ୍ନ ଦ୍ୱାରା। ତ ପ୍ରିଭିୟସ୍ ଇୟର୍ ଯଦି ଆମେ ପିଲାମାନେ 4-5 ବର୍ଷର ଯଦି କ୍ୱେଶ୍ଚିନ୍କୁ ଯଦି ଆମେ ଆନାଲାଇଜ୍ କରିଦେବା, ତ ଆମ ମନରେ ଗୋଟେ କନସେପ୍ଟ କ୍ଲିୟର ହେଇଯିବ ଯେ ଯିଏ ପ୍ରଶ୍ନ ଏଗୁଡ଼ିକୁ ତିଆରି କରୁଛି ସେ କେଉଁ ପ୍ରକାର ଧାରଣା ନେଇ ପ୍ରଶ୍ନ ତିଆରି କରୁଛି, ସେ କେଉଁ ପ୍ରକାର ମାଇଣ୍ଡ ସେଟ୍ ନେଇ ପ୍ରଶ୍ନ ତିଆରି କରୁଛି। ଯଦି ଏଗୁଡ଼ିକୁ ଆମେ ଜାଣିପାରିଲେ, ତ ଏଇଟା ଆମକୁ ବହୁତ ବେନିଫିଟ୍ ଦେଇପାରିବ ଆଉ ଆମର ଯେଉଁ ପ୍ରିପାରେସନ୍ ଅଛି ଗୋଟେ ବେଷ୍ଟ ୱେରେ ଯାଇପାରିବ। ଓକେ, ମାନେ ବିନା ଦିଗବାଲା ଯେଉଁ ଚାଲିବା, ଯେଉଁ ଚାଲିଲେ ନିଜ ଲକ୍ଷ୍ୟସ୍ଥଳରେ ଯେଉଁ ପହଞ୍ଚି ପାରନ୍ତି ନାହିଁ, ଆମର ସେ ଅବସ୍ଥା ହେବ ନାହିଁ। ବୁଝିପାରୁଛ ପିଲାମାନେ? ତ ମନେ ରଖ, ପ୍ରତିଦିନ ମର୍ଣ୍ଣିଂ 9ଟା AM ଏବଂ ଇଭିନିଂ 8:30 PM, ଏ ସମୟଟା ପିଲାମାନେ ମନେ ରଖିଦିଅ। ଏ ସମୟରେ ରେଗୁଲାର କ୍ଲାସେସ୍ ହେଉଛି ଆମ ଚ୍ୟାନେଲରେ, ଯାହାର ନାମ ହେଉଛି ସାର୍ପ ଲର୍ଣ୍ଣର। ଓକେ, ତ ପିଲାମାନେ, ଆଉ ଗୋଟେ କଥା ମନେ ରଖ, ଯେଉଁମାନେ ଅଧିକ କିଛି ଅପଡ଼େଟ୍ ପାଇବା ପାଇଁ ଚାହୁଁଛ, ନିହାତି ରୂପେ ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମ ଗ୍ରୁପ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି। ତ ସେ ଗ୍ରୁପ୍ର ଲିଙ୍କରେ କ୍ଲିକ୍ କର ଏବଂ ଗ୍ରୁପ୍ରେ ଜଏନ୍ ହୁଅ। ଓକେ ପିଲାମାନେ, ଗ୍ରୁପ୍ରେ ଜଏନ୍ ହେବା ଦ୍ୱାରା ତୁମକୁ ବେନିଫିଟ୍ କ'ଣ ହେବ ନା, ତୁମେ ଯେଉଁ ବହୁତ ଯେଉଁ ପିଲାମାନେ ଥିବେ ସେମାନଙ୍କ ସହିତ ତୁମେ ଆଲୋଚନା କରିପାରିବ, ବିଭିନ୍ନ ପ୍ରକାର MCQ କ୍ୱେଶ୍ଚିନ୍କୁ ତୁମେ ନିଜେ ତିଆରି କରିକିରି ଅନ୍ୟମାନଙ୍କ ଦ୍ୱାରା ପ୍ରାକ୍ଟିସ୍ କରିପାରିବ। ଅନ୍ୟମାନେ ଯେଉଁ ବି କିଛି MCQ ଦେଇଥିବେ ତାକୁ ମଧ୍ୟ ତୁମେ ପ୍ରାକ୍ଟିସ୍ କରିପାରିବ। ଓକେ ପିଲାମାନେ, ତ ଚାଲ କ୍ଲାସ୍ ଷ୍ଟାର୍ଟ କରିବା। ଦେଖ, 51 କ୍ୱେଶ୍ଚିନ୍ ସେ କ'ଣ କହୁଛି। ତ ପିଲାମାନେ, ଯେଉଁମାନେ ପାର୍ଟ 1 ଦେଖିନ, ଯେଉଁଥିରେ ଆମେ 1ରୁ 50 ନମ୍ବର ପ୍ରଶ୍ନ ମଧ୍ୟ ଆଲୋଚନା କରୁଛେ, ସେମାନେ ନିହାତି ରୂପେ ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଭିଜିଟ୍ କର, ସେଠାରେ ତୁମମାନଙ୍କୁ ମିଳିଯିବ। ତ 51 କ୍ୱେଶ୍ଚିନ୍ ଦେଖ କ'ଣ କହୁଛି ନା, ଗୋଟେ ପ୍ରକାର ଏ ପ୍ରକାର ଗୋଟେ ଗ୍ରାଫ୍ ଦେଇଛି, ଯେଉଁଥିରେ ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷ ଅଛି। ଏକ୍ସ ଅକ୍ଷରେ ଟାଇମ୍ ଏବଂ ୱାଇ ଅକ୍ଷରେ ଫୋର୍ସ ବିଷୟରେ ଦିଆଯାଇଛି ଏବଂ ଏଇଠି ଗୋଟେ ପ୍ରକାର ଅର୍ଦ୍ଧଚନ୍ଦ୍ରାକୃତିର ଗୋଟେ ଗାର ଟଣାଯାଇଛି। ଏକ କଣିକାର ବସ୍ତୁତ୍ୱ ଦେଇଛି ପିଲାମାନେ ଏମ୍, ଏହା ପ୍ରାରମ୍ଭରେ ସ୍ଥିର ଅଛି। ତ ଏମ୍ ନାମକ ଯେଉଁ ଏମ୍ ବସ୍ତୁତ୍ୱ ବିଶିଷ୍ଟ ଯେଉଁ କଣିକାଟା ଅଛି, ସେ ପ୍ରାରମ୍ଭିକ ସ୍ତରରେ ସେ ସ୍ଥିର ଅଛି। ମିନ୍ସ ତା'ର ଭେଲୋସିଟି ବା ତା'ର ଯେଉଁ ବେଗ ହେଉଛି ପିଲାମାନେ କେତେ? 0 metre per second. ଏହା ଉପରେ କ'ଣ କରାହେଲା ନା, ଗୋଟେ ଫୋର୍ସ ଗୋଟେ ପଡ଼ିଲା ଟି ସମୟ ପାଇଁ। ବୁଝିପାରୁଛ? ଏକ ପରିବର୍ତ୍ତନଶୀଳ ବଳ ଟି ସମୟ ପାଇଁ ପ୍ରୟୋଗ କରାଗଲା। ସପୋଜ ପିଲାମାନେ, ସେଇ କଣିକାଟା ହେଉଛି ଏଇଟା, ଯାହାର ବସ୍ତୁ ହେଉଛି ଏମ୍। ତ ବାହାର ପଟାଠୁ କ'ଣ ହେଲା ପିଲାମାନେ ନା, ଗୋଟେ ଫୋର୍ସ ଗୋଟେ ଇମ୍ପ୍ଲିମେଣ୍ଟ ହେଲା। ଯେମିତି ପିଲାମାନେ ଫୋର୍ସ ଗୋଟେ ଇମ୍ପ୍ଲିମେଣ୍ଟ ହେଇଛି ତା ଉପରେ, ସବଜେକ୍ଟ ଉପରେ, କେତେ ସମୟ ପାଇଁ ନା ଟି ସମୟ ପାଇଁ। ଯେମିତି ଟି ସମୟ ପାଇଁ ଯେମିତି ଫୋର୍ସ ଇମ୍ପ୍ଲିମେଣ୍ଟ ହେଇଛି, ତ ଅବଜେକ୍ଟ କ'ଣ କରିଛି ନା, ସିଏ ଏକ୍ସେଲରେଟ୍ କରିଛି, ମିନ୍ସ ସିଏ ତାର ବେଗକୁ ପରିବର୍ତ୍ତନ କରିଛି। ନିହାତି ରୂପେ ତାର ବେଗ ଷ୍ଟାର୍ଟିଂରେ କେତେ ଥିଲା ନା, 0 ମିଟର ପର ସେକେଣ୍ଡ ଥିଲା, ନାଇଁ କି? ତ ଯେମିତି ଫୋର୍ସ ପଡ଼ିଛି, ସେ କିଛି ବେଗରେ ଆଗକୁ ଯାଇଛି। ମନରେ ସେ ଯେଉଁ ବେଗରେ ଆଗକୁ ଯାଇଛି ପିଲାମାନେ, ମୁଁ ତାକୁ ନେଲି you. Okay, ଯଦି ମୁଁ ୟୁ ନେଲି, ତେବେ ସେ ପ୍ରଶ୍ନ ପଚାରିଛି your value କେତେ। ଅର୍ଥାৎ ଗୋଟେ ଅବଜେକ୍ଟ ଯାହାର ମାସ୍ ହେଉଛି ବା ଯାହାର ବସ୍ତୁ ହେଉଛି ଏମ୍, ଏଫ୍ ନାମକ ଫୋର୍ସ ଯେତେବେଳେ ଇମ୍ପ୍ଲିମେଣ୍ଟ ହେଲା ଟି ସମୟ ପାଇଁ, ତ ସେହି ଅବଜେକ୍ଟରେ ଟି ସମୟ ପରେ, ଟି ସମୟ ଭିତରେ ନାହିଁ ପିଲାମାନେ, ଟି ସମୟ ପରେ ସେ ଅବଜେକ୍ଟରେ ଯେତିକି ଭେଲୋସିଟି ଆସିଥିବ ବା ଯେତିକି ଯେଉଁ ବେଗ ଆସିଥିବ, ସେ ବେଗକୁ ଯଦି ମୁଁ ୟୁ ନେବି, ତେବେ your value କେତେ ଆସିବ? ତ ପିଲାମାନେ, ଏ ପ୍ରକାର ଆମକୁ ଚାରିଟା ଅପସନ୍ ଦେଇଛି, 1, 2, 3 ଆଣ୍ଡ 4। ତ ଆ ଭିତରୁ କେଉଁଟା ରାଇଟ୍ ଆନ୍ସର୍ ଆସିବ ଚିନ୍ତା କର ଟିକେ। ବହୁତ ଟିକେ ହାର୍ଡ଼ ରହିବ ପିଲାମାନେ ତୁମର ପାଇଁ। ଆକ୍ଚୁଆଲି NTSE ଯେଉଁ କ୍ୱେଶ୍ଚିନ୍ ପାଟର୍ନ ନା ବହୁତ ଟପ୍ ଲେଭେଲର, ଇଭେନ୍ କିଛି କିଛି କ୍ୱେଶ୍ଚିନ୍ +2 ପାଠରୁ ମଧ୍ୟ ଆସିଥାଉଛି। ତ ମନେ ରଖ ପିଲାମାନେ, ଏହି ପ୍ରଶ୍ନର ରାଇଟ୍ ଆନ୍ସର୍ ହେବ option C, U equal to pi F0 T by 4 M। ଏ ପ୍ରକାର କିଛି ଆନ୍ସର୍ ଅଛି। ଓକେ ପିଲାମାନେ, ତାପରେ କ୍ୱେଶ୍ଚିନ୍ ନମ୍ବର 52କୁ ଦେଖ। ଯଦି ଏକ ହିଟର ସଂଯୁକ୍ତ ତାରର ଲମ୍ବ 10% କମିଯାଏ, ଓକେ, ଗୋଟେ ହିଟର ଅଛି ଯାହାର ଲମ୍ବା ଯେଉଁ ଯେତିକି ଅଛି, ତାକୁ କ'ଣ କରିବା ଆମେ? ସେ ଲମ୍ବାକୁ 10% କମାଇଦେବା, ମାନେ 100 ଶତକଡ଼ା ଅଛି ବୋଲେ 90 ଶତକଡ଼ା କରିଦେବା। ତେବେ ହିଟରର ବିଦ୍ୟୁତ ଶକ୍ତି କ୍ଷମତା କ'ଣ ହେବ? ହିଟର ଯେଉଁ ବିଦ୍ୟୁତ ଶକ୍ତି କ୍ଷମତା ଅଛି ତାହା କ'ଣ ହେବ? ପ୍ରାୟ 9% ବୃଦ୍ଧି ପାଇବ ନା 11% ବୃଦ୍ଧି ପାଇବ ନା 19% ବୃଦ୍ଧି ପାଇବ ନା ପ୍ରାୟ 10% ହ୍ରାସ ପାଇବ? ତ କେଉଁଟା ଆନ୍ସର୍ ହେବ?
ଯଦି ହିଟରର ସଂଯୁକ୍ତ ତାରର ଲମ୍ବ 10% କମି ଦିଆଯାଏ, ତ ହିଟରର ବିଦ୍ୟୁତ ଶକ୍ତି କ୍ଷମତା କ'ଣ ହେବ? ଚିନ୍ତା କର ଟିକେ, ସମସ୍ତେ କମେଣ୍ଟ କର ପିଲାମାନେ। ପିଲାମାନେ ଦେଖ, ଆମେ ଏଇଟା ତ ଜାଣିଥିବା ଯେ ଗୋଟେ ତାର ଯେତେ ଅଧିକ ଲମ୍ବା ହେବ, ସେତେ ବିଦ୍ୟୁତ ଶକ୍ତି ଯେଉଁ ଫ୍ଲୋ ହେବ ତାର ମାନେ ଯେଉଁ ପରିମାଣଟା କ'ଣ ହେବ ନା କମି କମିଯିବ। ଅର୍ଥାତ୍ ମୁଁ କହିବାକୁ ଗଲେ ଯେ ଯଦି ମୁଁ ତାରର ଲମ୍ବାକୁ ମୁଁ ଯଦି ଏଲ୍ ନେଲି ଆଉ ବିଦ୍ୟୁତ ଶକ୍ତିକୁ ଯଦି ମୁଁ ଏ ନେଲି, ତ ମୁଁ କହିପାରିବି ଯେ A is inversely proportional to L। ଅର୍ଥାତ୍ ଏଲ୍ ଯେତେ ବଢ଼ିବ ବା ଦୈର୍ଘ୍ୟ ଯେତେ ବଢ଼ିବ, ବିଦ୍ୟୁତ ଶକ୍ତି ସେତେ କମିବ। ଏଇଟା କ'ଣ କରାଗଲା ପିଲାମାନେ ଦେଖ ନା, ବିଦ୍ୟୁତ ଶକ୍ତି ଏ ଯେଉଁ ବିଦ୍ୟୁତ ତାର ଅଛି ତାକୁ 10% କମାଇ ଦିଆଗଲା। ଯଦି 10% କମା ହେବ, ଆଉ ଆମେ ଦେଖିଲେ ଯେ ବିଦ୍ୟୁତ ଶକ୍ତିଟା ତାର ଲମ୍ବା ସହିତ ଇନଭର୍ସଲି ପ୍ରପୋର୍ସନାଲ୍, ତେବେ ଏଲ୍ ଯଦି କମିବ ତ ଅଟୋମେଟିକ୍ କ'ଣ ହେବ? ବିଦ୍ୟୁତ ଶକ୍ତି ବଢ଼ିବ, ନାଇଁ କି? ବହୁତ ସାଧାରଣ କଥା। ଯଦି ବୃଦ୍ଧି ପାଇବ, ଏଠି ଯେଉଁ ହ୍ରାସ ଲେଖା ହେଇଛି ଏଇଟା ତ କେବେ ହେବନି ଏକା, ତ ଅପସନ୍ ଡି କଟିଲା। ତାପରେ ହେଲା ଏ ବି ସି ଭିତରୁ କେଉଁଟା ହେବ? ଦେଖ ପିଲାମାନେ, ଯଦି ଗୋଟେ ଅବଜେକ୍ଟ 10% ଯଦି କମୁଛି, ମିନ୍ସ ମାନେ 100 ଥିଲା, 100ରୁ ସିଏ ହେଇଗଲା ଏବେ 90, ଅର୍ଥାତ୍ 10 ସିଏ କମିଗଲା। ତ ସେ ସମୟରେ ବିଦ୍ୟୁତ ଶକ୍ତି ଯେଉଁ 100 ଥିବ ସିଏ କ'ଣ ହେବ ନା ସେ ବୃଦ୍ଧି ପାଇବ। କିନ୍ତୁ କେତେ ବୃଦ୍ଧି ପାଇବ ଏଇଟା ପାଇବା ପାଇଁ ପିଲା ଆମକୁ କ'ଣ କରିବାକୁ ପଡ଼ିବ ନା ଯେତେ ତାର କମିଲା, କେତେ କମିଲା ନା 10% କମିଲା, କମିଲା ପରେ କେତେ ହେଲା ନା ହେଲା 90 ଗୁଣନ 100। ଓକେ, ତ ଆକୁ ଆମେ ହିସାବ କରିବା। ଶୂନ ଶୂନ କଟିଲା ପିଲାମାନେ, ଆସିଲା କେତେ ନା 100/9। ଯଦି ଆମେ 100/9କୁ ପିଲାମାନେ ହିସାବ କରିବା, ଏଗାର ଦଶମିକ ସମଥିଙ୍ଗ ଏଗାର, 11.11 ସମଥିଙ୍ଗ କିଛି ଆସିବ। ତ ଦେଖ 11.11 କେଉଁଠି ଅଛି ନା ପ୍ରାୟ ସେଥିପାଇଁ ଲେଖିଲେ। ଦେଖ ପିଲାମାନେ, ପ୍ରାୟ ଲେଖିଛି, ଯେହେତୁ ଆମର ଆନ୍ସର୍ କେତେ ଆସିଲା ଏଗାର ଦଶମିକ ସମଥିଙ୍ଗ କିଛି ଆସିଥିଲା, ତେଣୁ ପ୍ରାୟ 11% ବୃଦ୍ଧି ପାଇବ। ତେଣୁ ଅପସନ୍ ବି ହେବ right answer. Okay, next question ଦେଖ। ଏକ ପେଣ୍ଡୁ ଗୋଟିଏ କୋଠାଘର ଶିଖରରୁ ତଳକୁ ଟି ସମୟରେ ଖସାଇ ଦିଆଗଲା। ପେଣ୍ଡୁର ଅର୍ଥ ହେଉଛି ପିଲାମାନେ ଗୋଟେ ବଲ୍, ଗୋଟେ ବଲ୍କୁ କ'ଣ କରାଗଲା ନା ଗୋଟେ କୋଠାଘର ଶିଖର, ସପୋଜ ପିଲାମାନେ ଏଇଟା ହେଉଛି ସେଇ କୋଠାଘର, ଏ କୋଠାଘର ଶିଖରରୁ ଗୋଟେ ପେଣ୍ଡୁକୁ କ'ଣ କରାଗଲା ନା ପକାଇ ଦିଆଗଲା। ଯେମିତି ପକାଇ ଦିଆଗଲା ସେ ଆସିକି ଏଇଠି ପଡ଼ିଥିବ ଏ ଗ୍ରାଉଣ୍ଡରେ। କିଛି ସମୟ ପରେ ଦ୍ୱିତୀୟ ପେଣ୍ଡୁକୁ ପ୍ରାରମ୍ଭିକ ବେଗ ୟୁରେ ତଳକୁ ନିକ୍ଷେପ କରାଗଲା। ତ ଏଇ ଯେଉଁ ପ୍ରାଥମିକ ଯେଉଁ ପେଣ୍ଡୁ ଯେତିକି ଥିଲା ଆକୁ ଯେଉଁ ଭେଲୋସିଟିରେ ବା ଯେଉଁ ବେଗରେ ତାକୁ ଯେଉଁ ପକାଯାଇଥିଲା, ଆଉ ଗୋଟେ ତା ପଛକୁ ଆଉ ଗୋଟେ ପେଣ୍ଡୁ ଅଣାଗଲା, ତାକୁ ମଧ୍ୟ ସେମିତି ପକା ହେଇଗଲା। ଓକେ, ଆକୁ ଯେତିକି ବେଗରେ ପକା ହେଇଥିଲା ତାକୁ ମଧ୍ୟ ସେତିକି ବେଗରେ ପକା ହେଲା। ବୁଝିପାରୁଛ? ଯେଉଁ ପ୍ରଥମ ପେଣ୍ଡୁଟାକୁ ପିଲାମାନେ ପକାଯାଇଥିଲା, ଏକ ପେଣ୍ଡୁ ଗୋଟିଏ କୋଠାଘର ଶିଖରରୁ ତଳକୁ ଟି ଇକ୍ୱାଲ୍ 0 ସମୟରେ ଖସାଇ ଦିଆଗଲା, ଅଥବା ମାତ୍ର ଟି ଇକ୍ୱାଲ୍ 0 ସମୟରେ। ବୁଝିପାରୁଛ? କିଛି ସମୟ ପରେ, କିଛି ସମୟ ପରର ଅର୍ଥ ହେଉଛି ଟି 0 ସମୟ ପରେ, ଟି 0 ସମୟ ପରେ ଦ୍ୱିତୀୟ ପେଣ୍ଡୁକୁ ମଧ୍ୟ ପକା ହେଲା। ସେ ପ୍ରକାରେ ଯେଉଁ ସମୟରେ ଦୁଇ ପେଣ୍ଡୁ ମିଳିତ ହେବେ ତାହା ହେଉଛି। ଓକେ, ତ ଦୁଇଟି ଯାକ ପେଣ୍ଡୁକୁ ପକା ହେଲା, ମାତ୍ର ଦୁଇଟି ଯାକ ପେଣ୍ଡୁର କ'ଣ ଓଜନ ସମାନ ଅଛି କ'ଣ ଗ୍ୟାରେଣ୍ଟି ଅଛି କି? ସେ ନାହିଁ ନା। ତ ଗୋଟେ ପେଣ୍ଡୁକୁ ପକା ହେଇଛି ନାଇଁ କି, ତ ଏ ପେଣ୍ଡୁକୁ ପିଲାମାନେ ପକା ହେଇଛି, ତାପରେ ପରେ ଏ ପେଣ୍ଡୁକୁ ପକାଯାଇଛି। ତ ସେ କହୁଛି ଯେ ଏ ଦୁଇଟି ଯାକ ପେଣ୍ଡୁ ଯେଉଁ ବଲ୍ ଅଛି ଯେଉଁ ତଳକୁ ଆସିଲା ପରେ ଇନ୍ ନାହିଁ ଯେ ତାଙ୍କେ ପ୍ରଥମଟା ତଳେ ପଡ଼ିଯିବ ତାପରେ ଦ୍ୱିତୀୟଟା ପକା ହେଇଥିବ, ସେମିତି ନାହିଁ। ପ୍ରଥମଟା ପଡ଼ୁଥିବ ସେ ସମୟ ଦ୍ୱିତୀୟଟା ପକା ହେଇଥିବ। ତ ଏ ଦୁଇ ଜଣ ଯାକ କେଉଁଠି ଭେଟିବେ? ଭେଟିବାର ଅର୍ଥ ଆମେ ବୁଝିପାରୁଥିବା ଯେ ଏ ଦ୍ୱିତୀୟଟାର ମାସ୍ ନିହାତି ରୂପେ ଅଧିକା ଥିବ, କାହିଁକିନା ଦୁଇଟି ଯାକ ଆମେ ଗୋଟେ ବେଗରେ ପକେଇଛେ। ତ ଯଦି ବେଗରେ ପକେଇଛେ ଦ୍ୱିତୀୟଟା ଯଦି ମିଶିବ ତ ଓବିୟସଲି ଦ୍ୱିତୀୟଟାର ମାସ୍ ବା ଯାହାର ଆମେ ବସ୍ତୁତ୍ୱ କହୁଛେ ସେଇଟା ଅଧିକ ଥିବା ଦରକାର। ତ ଯେଉଁ ସମୟରେ ଦୁଇ ପେଣ୍ଡୁ ମିଳିତ ହେବେ ତାହା ହେଉଛି ଡେସ୍। ତାହେଲେ କେଉଁଟା ହେବ, କେଉଁ ସମୟରେ ମିଶିବେ? ଏ ସମୟରେ ନା ବି ନା ସି ନା ଡି, କେଉଁଟା ଆନ୍ସର୍ ଆସିବ? ଚିନ୍ତା କର ଟିକେ। ପିଲାମାନେ ଏହା ରାଇଟ୍ ଆନ୍ସର୍ ଆସିବ ଅପସନ୍ ବି ଆସିବ। କ'ଣ ଆସିବ? ଅପସନ୍ ବି ଆସିବ। ବହୁତ ହାର୍ଡ଼ ପ୍ରଶ୍ନ ପିଲାମାନେ। ଦେଖ ତାପରେ ନିମ୍ନସ୍ଥ ମଧ୍ୟରୁ କେଉଁଟିର ଗଳନାଙ୍କ ସର୍ବାଧିକ? ଆ ଭିତରୁ ପିଲାମାନେ କେଉଁ ଅବଜେକ୍ଟର ଗଳନାଙ୍କ ସର୍ବାଧିକ? ଅପସନ୍ ଦେଲା calcium chloride, magnesium chloride, calcium oxide, sodium chloride. ତ ଆ ଭିତରୁ କାହାର ଗଳନାଙ୍କ ସର୍ବାଧିକ? ଗଳନାଙ୍କର ଅର୍ଥ କ'ଣ ପିଲାମାନେ? ନା ଗଳନାଙ୍କ ହେଉଛି ସେଇ ତାପମାତ୍ରା ଯେଉଁ ତାପମାତ୍ରାରେ କଠିନ ପଦାର୍ଥଟା ତରଳରେ ପରିଣତ ହୁଏ, ତାହାକୁ ତାର ଗଳନାଙ୍କ ବୋଲି କୁହାଯାଏ। ତ କାହାର ଗଳନାଙ୍କ ସର୍ବାଧିକ? ମିନ୍ସ କାହାକୁ ଅତ୍ୟଧିକ ଗରମ କଲା ପରେ ଏକା ସେ ଲେଟ୍ରେ ତରଳ ପଦାର୍ଥରେ କନଭର୍ଟ ହୁଏ। ତା ଭିତରୁ କେଉଁଟା ରାଇଟ୍ ଆନ୍ସର୍ ଆସିବ?
ପିଲାମାନେ, ରାଇଟ୍ ଆନ୍ସର୍ ହେବ ଅପସନ୍ ସି, କ୍ୟାଲସିୟମ୍ ଅକ୍ସାଇଡ୍। ତ ମନେ ରଖ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦୁଇଟି ମୌଳିକର ଆୟନମାନଙ୍କର ଇଲେକ୍ଟ୍ରନ୍ ସଂରଚନା ହେଲା X 3- Y minus। Okay, ଯେଉଁ 3- ହେଲେ 2 8 8। ଆଉ ପିଲାମାନେ ମନେ ରଖ, ଏଇଟା ଗୋଟେ ଆୟନ ଦେଇଛି। ଓକେ, ଆଉ ଗୋଟେ 2 8 8, ଏଇଟା ଗୋଟେ ମାଇନସ୍ ଦେଇଛି। ସେମାନଙ୍କର ଯୌଗିକର ସଂକେତ କ'ଣ ହୋଇପାରେ? ବୁଝିପାରୁଛ? ସେମାନଙ୍କ ଯୌଗିକ ମିନ୍ସ ଏ ଦୁଇଟା ଯେତେବେଳେ ମିଶିଯିବେ, ଏମାନଙ୍କ ଯୌଗିକ ସଂକେତ କ'ଣ ହେବ? ବହୁତ ସରଳ ପ୍ରଶ୍ନ ଅଟେ ପିଲାମାନେ, ନିହାତି ରୂପେ ଉତ୍ତର ତୁମେମାନେ ଜାଣିଥିବ। ହଁ, ଟିକେ କେତେ ହେବ? ତ ପିଲାମାନେ, ଆନ୍ସର୍ ହେବ ଅପସନ୍ ସି ହେବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ସାବୁନ ଅଣୁମାନଙ୍କ ଦ୍ୱାରା ସଞ୍ଚରିତ ମିସେଲର ପୃଷ୍ଠଭାଗରେ କେଉଁ ଚାର୍ଜ ଥାଏ? ଓକେ, ଯେଉଁ ସାବୁନ ଅଣୁମାନଙ୍କ ଦ୍ୱାରା ସଞ୍ଚରିତ ଯେଉଁ ମିସେଲ ଥାଉଛି, ତାର ପୃଷ୍ଠଭାଗରେ କେଉଁ ଚାର୍ଜ ଥାଉଛି? ପଜିଟିଭ୍ ଚାର୍ଜ ନା ନେଗେଟିଭ୍ ଚାର୍ଜ ନା କୌଣସି ଚାର୍ଜ ନଥାଏ ନା ଉଭୟ ପଜିଟିଭ୍ ଆଉ ନେଗେଟିଭ୍? କ'ଣ ଆନ୍ସର୍ ହେବ ପିଲାମାନେ? ରାଇଟ୍ ଆନ୍ସର୍ ହେବ option B, negative. Okay, next question ଦେଖ। କହିଲେ ପିଲେ, 0.4 ଗ୍ରାମ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼କୁ 1 ଲିଟର ପାଣିରେ ଦ୍ରବୀଭୂତ କଲେ ଯାହା ମୋଲାରିଟି ହୋଇଥାଏ, କେତେ ଗ୍ରାମ NaClକୁ 500 ମିଲିଲିଟର ପାଣିରେ ଦ୍ରବୀଭୂତ କଲେ ତାହା ସହିତ ସମାନ ହେବ? ଭାବ ଟିକେ, 0.4 ଗ୍ରାମର ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼କୁ ନେଇକି ଯଦି ଆମେ 1 ଲିଟର ପାଣିରେ ମାନେ ବୁଡ଼ଉଛେ, ଯେଉଁ ମୋଲାରିଟି ସେ ହାସଲ କଲା, ସୋଡ଼ିୟମ୍ କ୍ଲୋରାଇଡ଼୍ କେତେ ସୋଡ଼ିୟମ୍ କ୍ଲୋରାଇଡ଼କୁ ନେଇକରି 500 ମିଲିଲିଟର ପାଣିରେ ଦ୍ରବୀଭୂତ କଲେ ତାହା ସହିତ ସମାନ ହେବ? ତ ଦେଖ, ସୋଡ଼ିୟମର ମାସ୍ ହେଉଛି କେତେ? 23। କ୍ଲୋରିନ୍ର ହେଉଛି 35.5। ତ କେତେ ଗ୍ରାମ ଦେଲେ ହେବ? ଭାବ ଟିକେ, ଆଉ ଚିନ୍ତା କର, ହିସାବ କର। ଅପସନ୍ ଏ 2.925, 29.25, 0.22925, 0.5850। ତ କେଉଁଟା ରାଇଟ୍ ଆନ୍ସର୍ ଆସିବ? ତ ପିଲାମାନେ, ଆନ୍ସର୍ ଆସିବ ଅପସନ୍ ସି ଆସିବ। ଓକେ, 0.2925। ତ ପିଲାମାନେ, ଆଜିର କ୍ଲାସ୍ ଏତିକି ଥାଉ, ବାକି ଆମେ ଅନ୍ୟ ଏକ କ୍ଲାସ୍ରେ ପଢ଼ିବା। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ରୂପେ ଟିକେ ଲାଇକ୍ କରିବ, ନିହାତି ରୂପେ ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନା, ଯଥାଶୀଘ୍ର ସବସ୍କ୍ରାଇବ୍ ମଧ୍ୟ କରିବ। ଓକେ ପିଲାମାନେ, ଧନ୍ୟବାଦ।